ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜଗାକୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରଥଯାତ୍ରା ଅବସରରେ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କୁ ଦର୍ଶନ କରିଥିବାର ଜଣାପଡ଼ିଛି। ସେପଟେ ଦକ୍ଷିଣ ଦ୍ୱାର ପଟେ ନିର୍ମିତ ମଡେଲ ପ୍ୟାଚ୍ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ସାରା ଦେଶରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ହେଲା। କାରଣ ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା ଦେଶର ପର୍ଯ୍ୟାବରଣ କ୍ଷତିଗ୍ରସ୍ତ ହେଉଛି। ତେଣୁ ପର୍ଯ୍ୟାବରଣକୁ ଦୃଷ୍ଟିରେ ରଖି ଦେଶରେ ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ପାଇଁ ଆର୍ଆର୍ବି ପରୀକ୍ଷା ତାରିଖ ଘୋଷଣା କରିଛି। ଜୁଲାଇ ମାସର ଶେଷ ସପ୍ତାହ ପରିବର୍ତ୍ତେ ଅଗଷ୍ଟ 17 ତାରିଖରୁ ରେଳବାଇ ନିଯୁକ୍ତି ବୋର୍ଡ ଦ୍ୱାରା ଆର୍ଆର୍ବି ଗ୍ରୁପ୍ ଡି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ ରେଳବାଇର ଅନୁଯାୟୀ ଜୁଲାଇ 17 ତାରିଖରୁ ରେଳବାଇ ଗ୍ରୁପ୍ ଡି ନିଯୁକ୍ତି ପରୀକ୍ଷା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏହି ପରୀକ୍ଷା ମାଧ୍ୟମରେ ରେଳବାଇର ସମୁଦାୟ 1,03,769ଟି ପଦବୀ ପୂରଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ପାଦେ ଆଗରେ ନବୀନ ସରକାର। କାରଣ ଓଡ଼ିଶାର ମୁକ୍ତା ଯୋଜନାକୁ ସଫଳତା। 2021-22 WRI ରୋଜ ସେଣ୍ଟରରେ ଏହି ଯୋଜନାକୁ ଶ୍ରେଷ୍ଠ ମନୋନୀତ କରାଯାଇଛି। ପୋଲାଣ୍ଡର 11ଶ ବିଶ୍ୱ ଅର୍ବାନ ଫୋରମରେ ବାଜି ମାରିଛି ଓଡ଼ିଶାର ମୁକ୍ତା ଯୋଜନା। 65 ଦେଶର 155ଟି ସହରରୁ 260ଟି ଦଖଲରୁ ମୁକ୍ତା ଯୋଜନାକୁ ଚୟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲୋନ୍ ନେବା ପଡ଼ିବ ମହଙ୍ଗା, ବଢ଼ିଯିବ EMI। କାରଣ ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ପଞ୍ଜାବ ନ୍ୟାସନାଲ 2022 ଜୁଲାଇ 1 ଅର୍ଥାତ୍ ଆଜିଠାରୁ ନିଜର ଲେଣ୍ଡିଂ ରେଟ୍ 15 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଯାହାରି ଫଳରେ ଗ୍ରାହକମାନେ ନେଉଥିବା ବିଭିନ୍ନ ଲୋନ୍ ଉପରେ ଆଜିଠାରୁ ମହଙ୍ଗା ହେବ, ବଢ଼ିଯିବ EMI କିସ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛେରା ପହଁରା ପରେ ବଡ଼ଦାଣ୍ଡରେ ଚାଲିଛି ରଥ ଟଣା। ପ୍ରଥମେ ଶ୍ରୀ ବଳଦେବଙ୍କ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ସେପଟେ ସମୟର 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥ ଟଣା। ମାଉସୀମା ମନ୍ଦିର ଅଭିମୁଖେ ବାହାରିଛି ବଡ଼ ଠାକୁରଙ୍କ ରଥ। ସେହିପରି ସିଂହଦ୍ୱାର ଛାଡ଼ି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଲା ଶ୍ରୀ ବଳଦେବଙ୍କ ତାଳଧ୍ୱଜ ରଥ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅବକାରୀ ବିଭାଗରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 6 ଜଣ ଡେପୁଟି କମିଶନର ପାହ୍ୟାର ଅଧିକାରୀଙ୍କୁ ନୂଆ ନିଯୁକ୍ତି ମିଳିଥିବା ବେଳେ 24 ଜଣ ଡିଏସ୍ପିଙ୍କ ବଦଳି ହୋଇଥିବାର ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 6 ଜଣଙ୍କ ଏସ୍ପି ପାହ୍ୟାକୁ ପଦୋନ୍ନତି ହୋଇଥିବା ବେଳେ 18 ଜଣଙ୍କୁ ଇନଚାର୍ଜ ଏସ୍ପି ଭାବେ ଦାୟିତ୍ୱ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,880 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଲେଜ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ କଟକ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ଶୈଳବାଳା ମହିଳା କଲେଜର ଜମି ଅଧିଗ୍ରହଣ ବିରୋଧରେ ଦାୟାର ଜନସ୍ୱାର୍ଥ ମାମଲାରେ ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି, ଦୁଇଟି ଲଘୁଚାପ, 4ରୁ ବଢ଼ିବ ବର୍ଷା। କାରଣ ଆସନ୍ତା ସପ୍ତାହରେ ଓଡ଼ିଶା ପାଖରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। 8 କୋର ସେକ୍ଟର ଅଭିବୃଦ୍ଧି 9.3 ପ୍ରତିଶତରୁ ବଢ଼ିହେଲା 18.1%। କୋଇଲା ଉତ୍ପାଦନରେ ବୃଦ୍ଧି ରେକର୍ଡ କରାଯାଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଦେଶ ଅଗ୍ରଗତି କରୁଥିବାର ଖବର ଆସିଛି। ଏହି ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲପିଜି ସିଲିଣ୍ଡର ଦର। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରରେ 198 ଟଙ୍କା ହ୍ରାସ ପାଇଛି। ଫଳରେ ଗ୍ୟାସ ସିଲିଣ୍ଡର ପିଛା ଦର 2219 ଟଙ୍କାରୁ ହ୍ରାସ ପାଇ 2021 ଟଙ୍କାରେ ପହଞ୍ଚିଛି। ସେପଟେ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ସହରରେ କମର୍ସିଆଲ ଗ୍ୟାସ ଦାମ 198 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସମେତ ସାରା ବିଶ୍ୱରେ 400 କୋଟିରୁ ଅଧିକ ଲୋକ ସୋଶାଲ ମିଡ଼ିଆ ବ୍ୟବହାର କରୁଛନ୍ତି। କାରଣ ଭାରତର ଏକ ରିପୋର୍ଟ ଅନୁସାରେ ଭାରତର 54% ଲୋକ ସୋଶାଲ ମିଡ଼ିଆର ବ୍ୟବହାର ସଠିକ୍ ସୂଚନା ପାଇଁ କରିଥାନ୍ତି। ଏହି ପ୍ଲାଟଫର୍ମରେ ଦିଆଯାଇଥିବା ପୋଷ୍ଟରେ ବିଶ୍ୱାସ କରି ସେୟାର କରୁଥିବା 87% ଲୋକ କୁହନ୍ତି କି ସେମାନେ ଯେଉଁ ସୂଚନା ସୋଶାଲ ମିଡ଼ିଆରେ ସେୟାର କରନ୍ତି ତାହା ସଠିକ୍। ସେହିପରି 25ରୁ 44 ବର୍ଷ ମଧ୍ୟରେ ପ୍ରାୟ 44% ଗ୍ରାହକ ସୋଶାଲ ମିଡ଼ିଆ ସେୟାର କରାଯାଇଥିବା ସୂଚନାକୁ ସତ ମାନୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ବଦଳିବ ପାରଳାଖେମୁଣ୍ଡି ରେଳ ଷ୍ଟେସନ ରୂପରେଖ। କାରଣ ଆସନ୍ତା 2 ମାସ ମଧ୍ୟରେ ପାରଳାଖେମୁଣ୍ଡି ଷ୍ଟେସନର ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି ସହ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ। ଏଥିପାଇଁ ପ୍ରକଳ୍ପ ମଞ୍ଜୁରୀ ହୋଇସାରି ଟଙ୍କା ଆସିସାରିଛି। ସେପଟେ ଅତି ଶୀଘ୍ର ଏହାର ଟେଣ୍ଡର ପ୍ରକ୍ରିୟା ସରିବା ପରେ କାମ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜି ପବିତ୍ର ରଥଯାତ୍ରା। 2 ବର୍ଷ ପରେ ଭକ୍ତ ଭଗବାନଙ୍କ ମଧ୍ୟରେ ହେଉଛି ମହାମିଳନ। ସେପଟେ ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରୁ 17,070 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 23 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲା ନୂଆଗାଁ ରେଳ ଷ୍ଟେସନ ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ନୂଆଗାଁ ଷ୍ଟେସନଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସହରାଞ୍ଚଳ ପୁଲିସ ଜିଲ୍ଲାରେ ନିୟୋଜିତ 8 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀ କାଲି ଅବସର ଗ୍ରହଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଇଂଲଣ୍ଡ ବିପକ୍ଷ ସୀମିତ ଓଭର ମୁକାବିଲା ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଦିନିକିଆ ଏବଂ ଟି-20 ପାଇଁ ରୋହିତ ଶର୍ମା ଅଧିନାୟକ ରହିବେ। 7 ଜୁଲାଇରୁ ସୀମିତ ଓଭର ସିରିଜ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶନିବାର ଠାରୁ ବିଧାନସଭା ମୌସୁମୀ ଅଧିବେଶନ ପ୍ରଥମ ଦିନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସୁରକ୍ଷା ତଦାରଖ କଲେ ଗୁଇନ୍ଦା ନିର୍ଦ୍ଦେଶକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଚାନକ ଭୁବନେଶ୍ୱର ଆରଟିଓ 1 ଅଫିସ ପରିଦର୍ଶନ। ମନ୍ତ୍ରୀ ପରିବହନ ସେବା ସଂକ୍ରାନ୍ତ ବିଭିନ୍ନ ଅନଲାଇନ୍ ସୁବିଧା ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 40 ଟଙ୍କିଆ ଔଷଧରେ ଧୋନିଙ୍କ ଚିକିତ୍ସା। କାରଣ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତ ଏକ ମାସ ହେବ ଯନ୍ତ୍ରଣା ଭୋଗୁଛନ୍ତି। ଆଣ୍ଠୁ ସମସ୍ୟାରେ ପୀଡ଼ିତ ଥିବାବେଳେ ସେ କୌଣସି ମହଙ୍ଗା ଡାକ୍ତରଖାନା ପାଖକୁ ଯାଇନାହାନ୍ତି। ଏହାର ଚିକିତ୍ସା ରାଞ୍ଚିର ଏକ ଦୂର ଗାଁରେ ହେଉଛି। ସେପଟେ ରାଞ୍ଚିଠାରୁ 70 କିମି ଦୂର ଲାପୁଙ୍ଗା ଜଙ୍ଗଲରେ ଥିବା ବୈଦ୍ୟବନ୍ଧନ ସିଂ କି ଖେରୱାର ଧୋନିଙ୍କ ଚିକିତ୍ସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଣ୍ଡ ଟେକିଲା ଜମି ଆନ୍ଦୋଳନ। କାରଣ କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ସକ୍ରିୟ ହେଲେ ଆଦିବାସୀ। ବହୁ ବର୍ଷର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିଲା ଜମି ଆନ୍ଦୋଳନ। ସ୍ଥାନୀୟ କୁମ୍ଭାର ସାହି ନିକଟରେ ରହିଥିବା ଖାଲି ଜମିରେ ହଳ ବୁଲାଇଛନ୍ତି ଆଦିବାସୀ। ପ୍ରାୟ 10 ଏକର ଜମିରେ ଚାଷ କରି ଫେରିଯାଇଥିବା ଜଣାପଡ଼ିଛି। ତେବେ ହଠାତ୍ ଏମିତି ଘଟଣା ଘଟିବା ପଛର କାରଣ ସ୍ପଷ୍ଟ ହୋଇପାରିନି। କିନ୍ତୁ ଘଟଣା ପରେ ନୀରବତା ସହିତ ସ୍ଥାନୀୟ ଅଞ୍ଚଳରେ ଅଜଣା ଭୟ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କ୍ଷମତାର ଓଲଟପାଲଟ ହୋଇଛି ଏବଂ ବର୍ତ୍ତମାନ ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାପରେ ମଧ୍ୟ ରାଜନୈତିକ ମତଭେଦ ବନ୍ଦ ହୋଇନାହିଁ। ବିବାଦକୁ ନେଇ ଶିବସେନା ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏକନାଥ ସିନ୍ଦେ ଏବଂ ତାଙ୍କ 15 ଜଣ ସମର୍ଥକକୁ ବିଧାନସଭା ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଶିବସେନା ମୁଖ୍ୟ ହ୍ୱିପ୍ ସୁନୀଲ ପ୍ରଭୁ ସୁପ୍ରିମକୋର୍ଟରେ ଏକ ଆବେଦନ କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା 11 ତାରିଖରେ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।